ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ। ମା ଆମ ସଙ୍ଗେ ରହନ୍ତୁ, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଈଶ୍ୱରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ତାହା ଆମେ ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 11। ମୁଁ ହିଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷପଲ ନିମନ୍ତେ ନିଜର ଜୀବନ ଉତ୍ସର୍ଗ କରିଥାଏ। ଜଣେ ମଜୁରିଆ ମେଷପାଳକ ନୁହେଁ କି ମେଷପଲ ତାର ନୁହନ୍ତି। ତେଣୁ ଗେଟା ବାଘ ଆସିବା ଦେଖି ସେ ମେଷପଲକୁ ଛାଡ଼ି ପଳାୟନ କରେ ଏବଂ ଗେଟା ବାଘ ଆସି ପଲକୁ ଆକ୍ରମଣ କରି ଛିନ୍ନ ଭିନ୍ନ କରି ପକାଏ। ମଜୁରିଆ ପଳାୟନ କରିଥାଏ, କାରଣ ଜଣେ ମଜୁରିଆ ମେଷପଲ ନିମନ୍ତେ ଚିନ୍ତିତ ନୁହେଁ। ମୁଁ ଉତ୍ତମ ମେଷପାଳକ। ଯେପରି ପିତା ମୋତେ ଜାଣନ୍ତି ଏବଂ ମୁଁ ପିତାଙ୍କୁ ଜାଣେ, ସେହିପରି ମୁଁ ମୋର ମେଷପଲକୁ ଜାଣେ ଏବଂ ମୋର ମେଷମାନେ ମୋତେ ଜାଣନ୍ତି। ମୁଁ ମୋର ମେଷପଲ ନିମନ୍ତେ ମୋର ଜୀବନ ଉତ୍ସର୍ଗ କରିଥାଏ। ମୋର ଅନ୍ୟ ମେଷ ଗୁଡ଼ିକ ଅଛନ୍ତି, ସେଗୁଡ଼ିକ ଏ ପଲର ନୁହନ୍ତି। ମୁଁ ସେଗୁଡ଼ିକୁ ମଧ୍ୟ ନିଶ୍ଚୟ କଢ଼ାଇ ଆଣିବି। ସେମାନେ ମୋର କଣ୍ଠସ୍ୱର ଶୁଣିବେ। ତାହେଲେ ଏକ ମେଷପଲ ଏବଂ ଏକ ମେଷପାଳକ ହେବେ। ପିତା ମୋତେ ପ୍ରେମ କରନ୍ତି, କାରଣ ମୁଁ ମୋର ଜୀବନ ସମର୍ପଣ କରିଥାଏ, ଯେପରି ପୁନରାୟ ତାହା ଲାଭ କରିବି। କୌଣସି ବ୍ୟକ୍ତି ମୋ ଠାରୁ ତାହା ଅପହରଣ କରିବ ନାହିଁ, କିନ୍ତୁ ମୁଁ ସ୍ୱଇଚ୍ଛାରେ ତାହା ସମର୍ପଣ କରିଥାଏ। ତାହା ସମର୍ପଣ କରିବାର ମୋର କ୍ଷମତା ଅଛି ଏବଂ ତାକୁ ପୁନର୍ବାର ପାଇବାର କ୍ଷମତା ଅଛି। ମୋ ପିତାଙ୍କଠାରୁ ମୁଁ ଏହି ଆଦେଶ ପ୍ରାପ୍ତ କରିଛି। Praise the Lord, hallelujah. ଜୟ ଯୀଶୁ। ବାକ୍ୟ 11। ମୁଁ ହିଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷପଲ ନିମନ୍ତେ ନିଜର ଜୀବନ ଉତ୍ସର୍ଗ କରିଥାଏ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ନିଜର ପରିଚୟ, ଯୀଶୁ ନିଜର ପରିଚୟ ଦେଉଛନ୍ତି। ସେ ହେଉଛନ୍ତି ଉତ୍ତମ ମେଷପାଳକ। ଆଉ ଉତ୍ତମ ମେଷପାଳକଙ୍କର ଗୋଟିଏ ଗୁଣ ସେ ସ୍ପଷ୍ଟ ଭାବରେ କହୁଛନ୍ତି। ଉତ୍ତମ ମେଷପାଳକ ମେଷପଲ ନିମନ୍ତେ ନିଜର ଜୀବନ ଉତ୍ସର୍ଗ କରିଥାଏ। Praise the Lord, hallelujah, hallelujah. ପ୍ରକୃତରେ ଯୀଶୁ ତାଙ୍କର ଏ ଗୁଣ ଗୁଡ଼ିକ ବିଷୟରେ ଆଗରେ ଶିଷ୍ୟମାନଙ୍କୁ କହୁଥିଲେ। ଲୂକଙ୍କ ସୁସମାଚାର ଅଧ୍ୟାୟ 18 ପଦ ସଂଖ୍ୟା 31ରୁ ଶୁଣିବା। ଯୀଶୁ ଦ୍ୱାଦଶ ଶିଷ୍ୟଙ୍କୁ ଏକାତ୍ରେ ଡାକି ନେଇ କହିଲେ, ଦେଖ, ଆମେ ଜେରୁସାଲେମ ଅଭିମୁଖେ ଯାଉଛୁ। ମନୁଷ୍ୟପୁତ୍ରଙ୍କ ବିଷୟରେ ପ୍ରବକ୍ତାମାନେ ଲେଖିଥିବା ପ୍ରକାରରେ ସମସ୍ତ ପୂର୍ଣ୍ଣ ହେବ। ସେ ବିଜାତିମାନଙ୍କ ହସ୍ତରେ ସମର୍ପିତ ହେବେ। ସେମାନେ ତାକୁ ବିରୂପ କରିବେ ଓ ଅପମାନିତ କରି ତାଙ୍କ ଉପରେ ଛେପ ପକାଇବେ। ସେମାନେ ତାକୁ କଶାଘାତ କଲା ପରେ ହତ୍ୟା କରିବେ। ଯୀଶୁ ସ୍ପଷ୍ଟ ଭାବରେ ଉତ୍ତମ ମେଷପାଳକ ରୂପେ ନିଜ ମେଷପଲ ପାଇଁ ଜୀବନ ଉତ୍ସର୍ଗ କରିବା ବିଷୟରେ ସେମାନଙ୍କୁ, ପ୍ରେରିତମାନଙ୍କୁ ଶିକ୍ଷା ଦେଉଥିଲେ। ତାପରେ ଯୀଶୁ ସେମିତି କଲେ କି? ଲୂକଙ୍କ ସୁସମାଚାର ଅଧ୍ୟାୟ 23 ପଦ ସଂଖ୍ୟା 32ରୁ।
ଆମେ ଶୁଣିବା, ଯୀଶୁଙ୍କ ସହ ପ୍ରାଣଦଣ୍ଡ ପାଇଥିବା ଅନ୍ୟ ଦୁଇ ଜଣ ଅପରାଧୀକୁ ମଧ୍ୟ ତାଙ୍କ ସହିତ ନିଆଗଲା। ସେମାନେ କଫୁରୀ ନାମକ ସ୍ଥାନରେ ପହଞ୍ଚି ସେଠାରେ ଯୀଶୁଙ୍କୁ କ୍ରୁଶବିଦ୍ଧ କଲେ ଏବଂ ସେ ଅପରାଧୀମାନଙ୍କ ମଧ୍ୟରୁ ଜଣଙ୍କୁ ତାଙ୍କ ଡାହାଣ ପାର୍ଶ୍ୱରେ ଆଉ ଅନ୍ୟ ଜଣକୁ ତାଙ୍କର ବାମ ପାର୍ଶ୍ୱରେ କ୍ରୁଶରେ ଚଢ଼ାଇଲେ। ୟେସ୍, ତାପରେ ଯୀଶୁ ତାଙ୍କର ଜୀବନୀ ଉତ୍ସର୍ଗ କଲେ କି? ଲୂକଙ୍କ ସୁସମାଚାର ଅଧ୍ୟାୟ 23 ପଦ ସଂଖ୍ୟା 44ରୁ ଶୁଣିବା। ସେମାନେ ପ୍ରାୟ 3-12 ଘଣ୍ଟା ହୋଇଥିଲା। ସେତେବେଳେ ପ୍ରାୟ 3-12 ଘଣ୍ଟା ହୋଇଥିଲା ଏବଂ ଅପରାହ୍ନ 3 ଘଣ୍ଟା ଯାଏ ସମଗ୍ର ପୃଥିବୀରେ ଅନ୍ଧକାର ଘୋଟିଗଲା। ସୂର୍ଯ୍ୟ ତମସାଚ୍ଛନ୍ନ ହେଲା ଓ ମନ୍ଦିରର ପର୍ଦ୍ଦା ଚିରି ଦୁଇ ଖଣ୍ଡ ହେଲା। ତାପରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ପିତା, ମୁଁ ମୋର ଆତ୍ମାକୁ ତୁମ ହସ୍ତରେ ସମର୍ପଣ କରୁଛି।" ଏହା କହି ଯୀଶୁ ପ୍ରାଣତ୍ୟାଗ କଲେ। Praise the Lord. Hallelujah, hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ଯେତେବେଳେ କହିଲେ, "ମୁଁ ହିଁ ଉତ୍ତମ ମେଷପାଳକ।" ଉତ୍ତମ ମେଷପାଳକ ମେଷପଲ ନିମନ୍ତେ ନିଜର ଜୀବନ ଉତ୍ସର୍ଗ କରିଥାଏ। ଯୀଶୁ ଆମ୍ଭମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ମୋ ପାଇଁ ତାଙ୍କ ଜୀବନୀ ଉତ୍ସର୍ଗ କରିଛନ୍ତି। Praise the Lord. Hallelujah, hallelujah. ଏହା ହିଁ ଆମ ଜୀବନୀକୁ ନୂଆ ଗୋଟିଏ ଶକ୍ତି ଦେବା ବିଷୟ। ଆମେ ସେମିତି ସର୍ବସାଧାରଣ ଲୋକମାନେ ନୋହୁ, କାହିଁକି ବେଶୀ ବେଶୀ ମୂଲ୍ୟବାନ ବ୍ୟକ୍ତିମାନେ ଆମ୍ଭମାନଙ୍କ ପାଇଁ ଜୀବନ ଉତ୍ସର୍ଗ କରୁଥିବା ଯୀଶୁ ମୋ ପାଇଁ ଜୀବନ ଦେଇଅଛନ୍ତି। ଏହି ଚିନ୍ତା ଆମେ ପ୍ରତ୍ୟେକ ଜଣଙ୍କୁ ଦୁଃଖରେ, ଅଭାବରେ, ଅସୁବିଧାରେ ଆଗକୁ ଯିବା ପାଇଁ ପ୍ରେରଣା ଦେବ। ବେଳେବେଳେ ଆମର ପରିବାରରେ ହେଉ, କର୍ମକ୍ଷେତ୍ରରେ ହେଉ, ବାରମ୍ବାର ଆମର ଦୁଃଖ କ'ଣ? ଅନ୍ୟମାନେ ମୋତେ ପ୍ରେମ କରୁନାହାନ୍ତି। ଅଧିକାଂଶ ବିଷୟ ପରିବାର ଗୁଡ଼ିକରେ ଯଥେଷ୍ଟ ଶୁଣୁଛି। ବାପା ପାଇଁ କମ୍ପ୍ଲେନ୍, ମା ପାଇଁ କମ୍ପ୍ଲେନ୍, ପିଲାମାନଙ୍କ ପାଇଁ, ଅନ୍ୟମାନେ, ମୋର ସ୍ୱାମୀ, ମୋର ସ୍ତ୍ରୀ, ମୋର ଛୁଆମାନେ ମୋତେ ପ୍ରେମ କରୁନାହାନ୍ତି। ଯୀଶୁ ଉତ୍ତମ ମେଷପାଳକ ମୋ ପାଇଁ, ନିଜ ପାଇଁ ଯୀଶୁ ଜୀବନୀ ଦେଇଅଛନ୍ତି। ଏହାଠାରୁ ଆମକୁ ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ? ଏହି ଚିନ୍ତାଧାରା ଆମ୍ଭମାନଙ୍କୁ ଆଗକୁ ନେବା ଦରକାର। ୟେସ୍, ତେଣୁ ଆଉ କାହା ପାଖରେ ପ୍ରେମ ପାଇଁ ଆମେ ହାତ ଆମେ ବଢ଼ାଇବା ନାହିଁ, ଯୀଶୁଙ୍କ ପାଖରେ। ୟେସ୍, ପ୍ରତ୍ୟେକ ଜଣଙ୍କ ପାଇଁ ଯୀଶୁ ତାଙ୍କ ଜୀବନୀ ଉତ୍ସର୍ଗ କରିଛନ୍ତି। Praise the Lord. Hallelujah, hallelujah. ଯଦି ଯୀଶୁ ମୋ ପାଇଁ ଜୀବନ ଉତ୍ସର୍ଗ କରୁଛନ୍ତି, ଆମେ ପ୍ରତ୍ୟେକ ଜଣଙ୍କୁ ମଧ୍ୟ ସଦା ପ୍ରଭୁଙ୍କର ସେହି ଆହ୍ୱାନ, ଜଣେ ଜଣେ ଉତ୍ତମ ମେଷପାଳକ ହେବା ପାଇଁ। ପରିବାରର ମା ବାପା ମାନଙ୍କୁ ସଦାପ୍ରଭୁ ଆହ୍ୱାନ କରନ୍ତି ପିଲାମାନଙ୍କ ପାଇଁ ଉତ୍ତମ ମେଷପାଳକ ହେବା ପାଇଁ। ୟେସ୍, ସାହିରେ, ମଣ୍ଡଳୀରେ, ସମାଜରେ ଆମେ ପ୍ରତ୍ୟେକ ଜଣ ଉତ୍ତମ ମେଷପାଳକ। ଆଉ ଉତ୍ତମ ମେଷପାଳକ ଠାରୁ ଏହି ଗୁଣ, ଉତ୍ତମ ମେଷପାଳକ ମେଷପଲ ନିମନ୍ତେ ନିଜର ଜୀବନ ଉତ୍ସର୍ଗ କରିଥାଏ। ଜୀବନୀ, ଆମ ଜୀବନୀ ଅନ୍ୟମାନଙ୍କ ପାଇଁ ଉତ୍ସର୍ଗ କରିବା ପାଇଁ ହିଁ ପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରିଛନ୍ତି। Praise the Lord. Hallelujah. ତେଣୁକରି ଏକା ସଦାପ୍ରଭୁ କହିଲେ, ମନୁଷ୍ୟପୁତ୍ର ସେବା ପାଇବା ପାଇଁ ନୁହେଁ, ବରଂ ସେବା, ଅନ୍ୟମାନଙ୍କୁ ସେବା କରିବା ପାଇଁ ଆଉ ଅନ୍ୟମାନଙ୍କ ପାଇଁ ନିଜ ଜୀବନୀ ଉତ୍ସର୍ଗ କରିବା ପାଇଁ ହିଁ ମନୁଷ୍ୟପୁତ୍ର ଆସୁଛନ୍ତି। Praise the Lord. Hallelujah. ଅନ୍ୟମାନେ ବା ବାହାର ସବୁ ଆମକୁ ଦେଖିବାକୁ ପାଇବୁ, ଅନ୍ୟମାନେ ସମସ୍ତେ ମୋର ସେବା ଶୁଶ୍ରୂଷା କରନ୍ତୁ, କିନ୍ତୁ ଯୀଶୁ ନା। ବିଶେଷ କରି ପୁଣ୍ୟ ଗୁରୁବାର ତାହା ଆମେ ଦେଖିଲୁ, ଯୀଶୁ ଈଶ୍ୱର ତାଙ୍କର ପ୍ରେରିତମାନଙ୍କର ପାଦ ଧୋଇବା, ସେମାନଙ୍କ ସାମ୍ନାରେ ନୁଇକି ସେମାନଙ୍କର ପାଦ ଧୋଇବା, ସେ ଦୃଶ୍ୟ ଆମେ ଦେଖିଲୁ। ୟେସ୍, ଏହା ହିଁ ଆମେ ପ୍ରତ୍ୟେକ ଜଣଙ୍କର ଆହ୍ୱାନ। ବିଶେଷ କରି ଯେଉଁମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି, ଆମେ ପ୍ରତ୍ୟେକ ଜଣଙ୍କର ଦିବ୍ୟ ଆହ୍ୱାନ ହେଉଛି ଏହା, ମାନେ ଅନ୍ୟମାନଙ୍କ ପାଇଁ। କେଉଁଠି? ପରିବାରରେ, ସାହିରେ, ମଣ୍ଡଳୀରେ, ସମାଜରେ, କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ପାଇଁ ନିଜ ଜୀବନୀ ଉତ୍ସର୍ଗ କରିବା ପାଇଁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ମହାନ ଦାନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ, ତୁମର ପବିତ୍ର ବାକ୍ୟ ପାଇଁ। ମୁଁ ହିଁ ଉତ୍ତମ ମେଷପାଳକ, ଉତ୍ତମ ମେଷପାଳକ ମେଷପଲ ନିମନ୍ତେ ନିଜର ଜୀବନ ଉତ୍ସର୍ଗ କରିଥାଏ। ପ୍ରଭୁ, ଆଜି ମୁଁ ଏତିକି ପ୍ରାର୍ଥନା କରିଛି, ଅନ୍ୟମାନଙ୍କ ପାଇଁ ମୋର ଜୀବନ ଉତ୍ସର୍ଗ କରିବା ପାଇଁ ସେତିକି ଅନୁଗ୍ରହ ଆଶୀର୍ବାଦ ମୋତେ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।